ହଁ ସାଙ୍ଗମାନେ, କିଛି ବର୍ଷ ତଳେ ମିଡିଲ କ୍ଲାସ୍ ଲୋକଙ୍କୁ କିଛି ଏଭଳି ଭାବରେ ଦେଖିବାକୁ ପାଉଥିଲେ, କିନ୍ତୁ 2024ରେ ମିଡିଲ କ୍ଲାସ୍ ଲୋକଙ୍କୁ କିଛି ଏଭଳି ଭାବରେ ଆମେ ଦେଖିବାକୁ ପାଉଛେ। ଏହି 2024ର ମିଡିଲ କ୍ଲାସ୍ ଲୋକମାନେ ସୋସାଇଟିକୁ ଦେଖିବା ଚକରେ ନିଜକୁ ନିଜ ଏକ ମିଡିଲ କ୍ଲାସରୁ ପୁଅରେଷ୍ଟ ହବା ପାଇଁ କି ପଛଉନାହାନ୍ତି। ଏହା ଏକ ଗଭୀର କୂଅକୁ ଜାଣି ଶୁଣି ଠେଲି ଦଉଛନ୍ତି, ଯାହାକି ଆମେ ଏହି ଭିଡିଓରେ ଜାଣିବା। ଏହି ଭିଡିଓ ଶେଷରେ ଆମେ ଏହାର ସମାଧାନ ବି ଜାଣିବା। ହ୍ୟାଲୋ ଦୋସ୍ତ, my name is Mister Amiro. Education and skill mismatch. ଆମ ମଧ୍ୟବିତ୍ତ ଲୋକମାନେ ବହୁତ ପଇସା ଖର୍ଚ୍ଚ କରିକି ନିଜର ଶିକ୍ଷା ପୂରଣ କରିଥାନ୍ତି, ବଟ୍ ଏହା ପରବର୍ତ୍ତୀ ସମୟରେ ବେକାରିତାରେ ପରିଣତ ହୁଏ। କାରଣ ଆମ ଶିକ୍ଷା କ'ଣ ଏହି ଆଧୁନିକ ଯୁଗ ପାଇଁକି ପ୍ରସ୍ତୁତ ନୁହେଁ? ଏହା ଜାଣିବା ଏକ ଏକ୍ଜାମ୍ପଲ ନେଇ। ଆଙ୍କ ନାଁ ହେଲା ସୁନୀଲ ଜେନା। ଇଏ ହେଉଛନ୍ତି ରାଉରକେଲାର ବାସିନ୍ଦା। ତାଙ୍କ ପାଖରେ ଇଞ୍ଜିନିୟରିଂର ଡିଗ୍ରୀ ସାର୍ଟିଫିକେଟ୍ ଅଛି, ବଟ୍ ସିଏ ଡେଲି ଅଫିସରେ କାମ କରୁଛନ୍ତି, କାରଣ ଆମ ଓଡ଼ିଶାରେ କୌଣସି ଜବ୍ର କିଛି ସ୍କୋପ୍ ହିଁ ନାହିଁ। Rising living cost. Middle class ଲୋକମାନେ ତାଙ୍କର ଆୟ ବୃଦ୍ଧି କରୁନାହାନ୍ତି ଆଉ ତାଙ୍କ ବ୍ୟୟକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଯେମିତିକି ହାଇ ରେଣ୍ଟ, ସ୍କୁଲ ଫିସ୍ ଆଉ ମେଡିକାଲ ବିଲ୍। ଏହା କେମିତି ଏକ ଜାଣିବା ଏକ୍ଜାମ୍ପଲ ଦ୍ୱାରା। ଇଏ ହେଉଛନ୍ତି ମିତାଇ ମ୍ୟାଡ଼ାମ, ଯିଏ ଏକ ଭୁବନେଶ୍ୱର ଅଧ୍ୟାପିକା ଅଛନ୍ତି। ସେ ତାଙ୍କ ପରିବାରକୁ ଭଲ ଭାବରେ ଦେଖିବା ପାଇଁ ସମର୍ଥ ନୁହନ୍ତି, କାରଣ ଆୟ ବିଲ୍ ସୀମିତ ରହୁଛି ଆଉ ବ୍ୟୟ ବିଲ୍ ବଢ଼ିଯାଉଛି। ଫାଇନାନ୍ସିଆଲ ଲିଟରେସି। ମିଡିଲ କ୍ଲାସ୍ ଲୋକମାନେ ଅନେକ ସମୟରେ ଧନକୁ ସଠିକ ଭାବରେ ୟୁଜ୍ କରିପାରନ୍ତି ନାହିଁ। ସେମାନେ ବ୍ୟୟ କରନ୍ତି ଅଧିକ ଆଉ ସଞ୍ଚୟ କରନ୍ତି କମ୍। ସମୟ ସମୟ ଦେଖିବାକୁ ମିଳିଛି, ମିଡିଲ କ୍ଲାସ୍ ଲୋକଙ୍କର ପରିବାର ଗୋଟିଏ ଇନକମ୍ ଉପରେ ନିର୍ଭର ହୁଅନ୍ତି। କୌଣସି କାରଣରୁ ଯଦି ସେଇ ଇନକମ୍ ସୋର୍ସଟା ତଳେ ପଡ଼ିଯାଏ, ସେମାନେ ସାଙ୍ଗେ ସାଙ୍ଗେ ଅର୍ଥନୈତିକ ସମସ୍ୟାକୁ ଚାଲି ଆସିବେ। ଏହାକୁ ଏକ ଏକ୍ଜାମ୍ପଲ ଦ୍ୱାରା ବୁଝିବା। ଆଙ୍କୁ ମିଳନ୍ତୁ। ଇଏ ହେଲା ସଞ୍ଜୟ, ଭୁବନେଶ୍ୱରରେ ରୁହନ୍ତି। ଇଏ ଏକ ମିଡିଲ କ୍ଲାସ୍ ପରିବାରରୁ ବିଲଙ୍ଗ କରନ୍ତି। ଆଙ୍କ ଇନକମ୍ ଉପରେ ସାରା ପରିବାର ନିର୍ଭର କରେ। ଏହି ସଞ୍ଜୟ ଅଧିକ ଲୋନ୍ ନେଇଥିବାରୁ ତାଙ୍କୁ ବ୍ୟାଙ୍କରପ୍ଟ କରାଗଲା, ଯାହାଦ୍ୱାରା ତାଙ୍କର ପରିବାର ଏକ ଅର୍ଥନୈତିକ ସମସ୍ୟାକୁ ଗତି କରୁଛି। ତ ସାଙ୍ଗମାନେ, ଇଏ ଥିଲା ମିଡିଲ କ୍ଲାସ୍ ଲୋକମାନେ କିଭଳି ଭାବରେ ନିଜକୁ ନିଜେ ବିପଦକୁ ଠେଲି ଦଉଛନ୍ତି। ତ ଜାଣିବା ଏହାର କନକ୍ଲୁଜନ ବା ସମାଧାନ। ତ ମିଡିଲ କ୍ଲାସ୍ ଲୋକମାନେ କିଭଳି ଭାବରେ ପୁଅର ହେଉଛନ୍ତି, ଆପଣମାନେ ତ ବୁଝି ସାରିଥିବେ। ଏହାର ସମାଧାନ ହେଉଛି ଶିକ୍ଷାକୁ ସଠିକ ଭାବରେ ଉପଯୋଗ କରିବା ଶିଖନ୍ତୁ ଆଉ ଅନନେସେସରି ବ୍ୟୟକୁ ରୋକି ଦିଅନ୍ତୁ। ଏହା କେମିତି କରିବେ ନା, ଆପଣଙ୍କୁ କୌଣସି ଜିନିଷ କିଣିବାର ଅଛି, ଆପଣ ଆପଣଙ୍କ ପାଇଁକି ନେସେସରି ଅଟେ କି ଅନନେସେସରି ଅଟେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ 48 ଘଣ୍ଟା ପାଇଁକି ସେ ଜିନିଷ କିଣିବା ପାଇଁ ଅଟକି ଯାଆନ୍ତୁ। ଯଦି 48 ଘଣ୍ଟା ଭିତରେ ଏହି ଜିନିଷର କୌଣସି ଭାବରେ ଜରୁରୀ ପଡ଼େ, ତାହେଲେ ତ କିଣନ୍ତୁ, ନହେଲେ ନାହିଁ। ଆଉ ଆୟ ବଢ଼ାନ୍ତୁ। ଆଉ ଏକ ଗୋଟିଏ ଆୟ ଉପରେ ଆପଣ ନିର୍ଭରଶୀଳ ରୁହନ୍ତୁ ନାହିଁ। ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଏଲିଜିବିଲିଟି ଅଛି କାମ କରିବା ପାଇଁକି, ତାଙ୍କୁ କାମରେ ଲଗାନ୍ତୁ। କିଛି ସମୟ ଦେଇକି ଆପଣ ବହୁତ ପଇସା ଇନକମ୍ କରିପାରିବେ। ତ ଇଏ ଥିଲା କିଛି ସଲ୍ୟୁସନ୍। ଯଦି ଆପଣମାନେ ଏହାକୁ ଫଲୋ କରନ୍ତି, ତାହେଲେ ମିଡ଼ିଲ୍ କ୍ଲାସ୍ ଗରିବ ହେବା ପାଇଁ ବଞ୍ଚିତ ହେବେ, ନହେଲେ ଗରିବ ହୋଇଯିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Last, thank you for Odisha ବାଲୋ। ଜୟ ଜଗନ୍ନାଥ।